ସୁଦ୍ଧା ଆମେ 2020 ମସିହାରୁ 72 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ସୁଗାର ଜବତ କରିଛୁ, 202 ଗ୍ରାମ କୋକେନ୍ ଜବତ କରିଛୁ।
ଡିଲ୍ ପାଇଁ ଏନ୍ଏଚ୍ ଉପରେ ଅପେକ୍ଷା କରିଥିଲେ ବ୍ରାଉନ୍ସୁଗାର ବେପାରୀ, ଆଉ ଗ୍ରାହକ ବେଶରେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ନିହାତି ଭାବରେ ଏସ୍ଟିଏଫ୍କୁ ଏକ ବଡ଼ ସଫଳତା ମିଳିଛି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ସୁଗାର ଜବତ କରାଯାଏ। 1 କେଜି 80 ଗ୍ରାମର ବ୍ରାଉନ୍ସୁଗାର ଜବତ କରାଯାଏ। ଏଥିରେ ଦୁଇ ଜଣ ପେଡଲରଙ୍କୁ ଗିରଫ କରିଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଆମ ସହିତ STF SP K K Panigrahi sir ଅଛନ୍ତି। ସାର୍, ୟା ପୂର୍ବରୁ ଆମେ ଦେଖିଥିଲୁ ଚାରି ଜଣ, ପାଖାପାଖି ଚାରି ଜଣଙ୍କୁ ଗିରଫ କରାଯାଇଥିଲା କୋଟିଏ ଟଙ୍କାର ଷ୍ଟେସନରୁ, ଯେତେବେଳେ ବାଲେଶ୍ୱର ଷ୍ଟେସନ ପାଖାପାଖିରେ ସେଥିରୁ ଧରା ହେଇଥିଲା। ଇଏ ଯେଉଁ ଦୁଇ ଅଭିଯୁକ୍ତ ଧରା ହେଇଛନ୍ତି, ଆଙ୍କର ଏମାନେ ପ୍ରକୃତରେ କାହାକୁ ଦେବା ପାଇଁ ଆଣିଥିଲେ ଏତେ ହ୍ୟୁଜ୍ ଆମାଉଣ୍ଟର, ନା ଏମାନେ ଆଣିକି ବାଲେଶ୍ୱର କିମ୍ବା ୱେଷ୍ଟବେଙ୍ଗଲରୁ ଆଣିକି ଏଠି ସବୁଆଡ଼େ ସ୍ପ୍ରେଡ୍ କରୁଥିଲେ?
ଦେଖନ୍ତୁ, କାଲି ଆମେ ଯେଉଁ ଖବର ପାଇଲୁ ଯେ ସିଫା ପାଖରେ ଗୋଟେ ବ୍ରାଉନ୍ସୁଗାର ଡିଲ୍ ହେବାର ଅଛି, ଦୁଇ ଜଣ ଲୋକ ସେଠି ଛିଡ଼ା ହେଇଛନ୍ତି ବ୍ରାଉନ୍ସୁଗାର ଧରିକି। ଆମର ଟିମ୍ ଯାଇଥିଲେ ସେଠିକି ଏବଂ ଟିମ୍ ଆମ ସେ ଜଣଙ୍କୁ କାବୁ କଲା ସମୟରେ ତାଙ୍କ ପାଖରୁ ଆମେ 1080 ଗ୍ରାମ, 1 କେଜି 80 ଗ୍ରାମ ବ୍ରାଉନ୍ସୁଗାର ଜବତ କରିଛୁ। ସେ ଦୁଇ ଜଣଙ୍କ ନାଁ ହେଲା ଲିପୁନ ପାଣ୍ଡେ, ତା ଘର ପିପିଲି, ଆଉ ଜଣଙ୍କ ନାଁ ଅଛି ଶେଖ ଆବ୍ବାସ, ତା ଘର ସର୍ଦ୍ଦାପୁର ମସଜିଦ ଗଳି, PS town, Khordha. ଏବଂ ତାଙ୍କ ପାଖରୁ ମୋବାଇଲ ଫୋନ୍, କିଛି କ୍ୟାସ୍ ଏବଂ ବ୍ରାଉନ୍ସୁଗାର ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 17 dated 1/9/2023 under section 21/29C 29 NDPS Act 1985 ଏବଂ ସେ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ ସ୍ପେଶାଲ ଜଜ୍ କୋର୍ଟ ପୁରୀକୁ ଫରୱାର୍ଡ଼ କରାଯିବ। ଆଉ ଆପଣମାନେ ଜାଣିଛନ୍ତି ଯେ ଆମର ଏଇ NDPS ବିରୋଧରେ ଆମ ଅଭିଯାନ 2020 ମସିହାରୁ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 2020 ମସିହାରୁ 72 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ସୁଗାର ଜବତ କରିଛୁ, 202 ଗ୍ରାମ କୋକେନ୍ ଜବତ କରିଛୁ, 116 କ୍ୱିଣ୍ଟାଲ ଗଞ୍ଜା, 750 ଗ୍ରାମ ଓପିୟମ୍ ଜବତ କରିଛୁ ଏବଂ ଏ ସଂକ୍ରାନ୍ତରେ ଆମେ 178 ଜଣ ପେଡଲର୍ସକୁ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରିସାରିଛୁ। ଏବଂ ସାଇମଲ୍ଟେନିୟସଲି ଆମର ଗଞ୍ଜା ଏବଂ ବ୍ରାଉନ୍ସୁଗାର ଡେଷ୍ଟ୍ରକ୍ସନ୍ ମଧ୍ୟ ଚାଲିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଆମେ SOP ପାଳନ କରିକି ଆମର ଗଞ୍ଜା ଏବଂ ବ୍ରାଉନ୍ସୁଗାର ମଧ୍ୟ ଆମେ ଡେଷ୍ଟ୍ରୟ କରୁଛୁ। ବର୍ତ୍ତମାନ ଯାଏ ଆମେ 62 କେଜି ପ୍ଲସ୍ ବ୍ରାଉନ୍ସୁଗାର ଏବଂ 135 କ୍ୱିଣ୍ଟାଲ୍ସ ଆମେ ଅଲରେଡ଼ି ଡେଷ୍ଟ୍ରୟ କରିସାରିଛୁ।
ସାର୍, ଏମାନେ ଏତେ ହ୍ୟୁଜ୍ ଆମାଉଣ୍ଟର ବ୍ରାଉନ୍ସୁଗାର କେମିତି ଆଣୁଥିଲେ ସାର୍? ଆଉ ବିଶେଷ କରିକି ଏମାନେ କାହାକୁ ଟାର୍ଗେଟ୍ କରୁଥିଲେ, କାହାକୁ ସପ୍ଲାଏ କରିଥାନ୍ତେ, ନା ଏମାନେ ଆଉ କାହାକୁ ଦେବା ପାଇଁ ବସିଥିଲେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଆମେ ପ୍ରାୟ ଏଇଟା ୱେଷ୍ଟବେଙ୍ଗଲ ମୁର୍ଶିଦାବାଦରୁ ବାଲେଶ୍ୱର ହେଇକି ଆସେ। ଆମର ୟା ଆଗରୁ ଯେଉଁ କେସ୍ ହେଇଥିଲା, ବାଲେଶ୍ୱର ଷ୍ଟେସନରୁ ଆମେ ଧରିଥିଲୁ, ଚାରି ଜଣ ଏକୁଜ ଆରେଷ୍ଟ କରିଥିଲୁ, ସେଇଟା ମୋର୍ ଦେନ୍ 1 କେଜି ଆମେ ଜବତ କରିଥିଲୁ। ତେଣୁ ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଏମାନେ ଏଇ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ଏମାନେ ନୂଆ ଲୋକ ଏବଂ ଏଥିରୁ ଜଣେ ହେଉଛି ଯେ ଲିପୁନ ବୋଲି, ସେ ଗୋଟେ ଗ୍ୟାରେଜ ମେକ୍ ତାର ଅଛି ଏବଂ ତା ନାଁରେ ଆଗରୁ ମଧ୍ୟ କେସ୍ ଅଛି। ଆମେ ଯାହା ତଦନ୍ତ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପୁରୀ ବାସେଳି ସାହିରେ ତା ନାଁରେ କେସ୍ ଅଛି, ପିପିଲି ଥାନାରେ ଗୋଟେ ଡକାୟତି ପ୍ରିପାରେସନ୍ କେସ୍ ଅଛି ଏବଂ ନିମାପଡ଼ାରେ ମଧ୍ୟ କେସ୍ ଅଛି। ଏବଂ ଏଇ ଯେଉଁ ଆବ୍ବାସ, ଶେଖ ଆବ୍ବାସ, ସେ ହେଉଛି ଡିଫାର୍ମ କରିଛି ସେ ସେଞ୍ଚୁରିଆନ୍ ୟୁନିଭର୍ସିଟିରୁ ଏବଂ ଚାକିରି କରିଥିଲା, ବର୍ତ୍ତମାନ ଛାଡ଼ି ଦେଇକି ସେ ନିଶା ମଧ୍ୟ ଖାଉଛି ଏବଂ ନିଶା ବେପାର ମଧ୍ୟ କରୁଛି।
ଷ୍ଟୁଡେଣ୍ଟ, ଫାର୍ମା ଷ୍ଟୁଡେଣ୍ଟ?
ନା, ସେ ପାଠ ପଢ଼ି ସାରିକି ଚାକିରି କରୁଥିଲା ଆପୋଲୋରେ। ସେ କହୁଛି ଚାକିରି ବର୍ତ୍ତମାନ ଛାଡ଼ି ଦେଇଛି ଏବଂ ନିଜେ ମଧ୍ୟ ସେ ବ୍ରାଉନ୍ସୁଗାର ଖାଉଛି ଏବଂ ସେ ବେପାର ମଧ୍ୟ କରୁଛି।
ସାର୍, କ'ଣ ଇଏ ଗୋଟେ ଫାର୍ମା ଚାକିରି ଛାଡ଼ିକି ଇଏ ବର୍ତ୍ତମାନ ବ୍ରାଉନ୍ସୁଗାରରେ ଲିପ୍ତ?
ହଁ, ବର୍ତ୍ତମାନ ସେ ଯାହା କହୁଛି ଯେ ସେ ନିଜେ ମଧ୍ୟ ବ୍ରାଉନ୍ସୁଗାର ଖାଏ ଏବଂ ବେପାର ମଧ୍ୟ ସେ କରେ।
ସାର୍, ଏମାନେ କାହାକୁ ଦେବାକୁ ବସିଥିଲେ, ନା ଏମାନଙ୍କ ଟାର୍ଗେଟରେ ସାର୍ କିଏ କିଏ?
ଶୁଣନ୍ତୁ, ସେମାନେ ଏତେ ହ୍ୟୁଜ୍ କ୍ୱାଣ୍ଟିଟି ଜଣେ ଲୋକ କିଣିପାରିବେନି, ନିଶ୍ଚୟ ସେମାନେ ଅନ୍ୟ କାହାକୁ ଦେଇଥାନ୍ତେ। ସେଟା ଆମେ ତାଙ୍କୁ ଇଣ୍ଟରୋଗେସନ୍ କରୁଛୁ ଆଉ ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବୁ, ସେଥିରୁ ଡିଟେଲ୍ ଜଣାପଡ଼ିବ।
କୋଉଥିରେ ଆଣିଥିଲେ?
ଗୋଟେ ବ୍ୟାଗ୍ରେ, ପଲିଥିନ୍ ବ୍ୟାଗ୍ରେ ସେ ଆସିଥିଲେ ତାଙ୍କର। ଏକ୍ଜାକ୍ଟଲି ସେ ବ୍ୟାଗ୍ଟା ମୁଁ କହିବି, ଗୋଟେ ବ୍ୟାଗ୍ ଅଛି, କ୍ୟାରି ବ୍ୟାଗ୍ଟା, କ୍ୟାରି ବ୍ୟାଗ୍ ଧରିଥିଲେ ଦୁଇ ଜଣ ଯାକ।
ସାର୍, ଆକୁ ରିମାଣ୍ଡ ଅଣାଯିବ?
ନିଶ୍ଚିତ ରିମାଣ୍ଡ ଅଣାଯିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଆମ ସହିତ STF SP Kishore Kumar Panigrahi sir ଥିଲେ, ଯିଏକି ସୂଚନା ଦେଉଥିଲେ ଯେତେବେଳେ ସ୍ପେଶାଲ ଇନପୁଟ୍ ଏସ୍ଟିଏଫ୍ ପାଖରେ ଥିଲା, ସେତେବେଳେ ସିଫା ଗେଟ୍ ସାମ୍ନାରେ ଯେତେବେଳେ ଦୁଇ ଜଣ ବ୍ୟକ୍ତି ଗୋଟେ ଗାଡ଼ିରେ ଯେତେବେଳେ 1 କେଜି 80 ଗ୍ରାମର ବ୍ରାଉନ୍ସୁଗାର ଧରି ଡିଲ୍ ପାଇଁ ଯେତେବେଳେ ସେମାନେ ଠିଆ ହୋଇଥିଲେ, ସେତେବେଳେ ଗ୍ରାହକ ବେଶରେ ପହଞ୍ଚିଥିଲା ଏସ୍ଟିଏଫ୍ର ଟିମ୍ ଏବଂ ତୁରନ୍ତ ତାଙ୍କୁ ମାଡ଼ି ବସିଥିଲା। ଏବଂ ସେଥିରେ ଯେ ଏସ୍ କେ ଆବାସ ଅଛି, ସିଏ ମଧ୍ୟ ଯାହା ତଥ୍ୟ ଯାହା କହୁଛି, ଯାହା ପ୍ରାଥମିକ ସୂଚନା ରହିଛି, ସିଏ ଜଣେ ଫାର୍ମା ଷ୍ଟୁଡେଣ୍ଟ ଥିଲେ ଏବଂ ଯେତେବେଳେ ଫାର୍ମା ପାଠ ପଢ଼ିବା ପରେ ସିଏ ଗୋଟେ ଘରୋଇ ହସ୍ପିଟାଲରେ ବର୍ତ୍ତମାନ କାମ କରୁଥିଲେ। କିନ୍ତୁ ବ୍ରାଉନ୍ସୁଗାର ଆଡ଼ିକ୍ଟେଡ଼ ହେବା ପରେ ସିଏ ବର୍ତ୍ତମାନ ବ୍ରାଉନ୍ସୁଗାର ଖାଇବା ଆଡ଼ିକ୍ଟେଡ଼, ବ୍ରାଉନ୍ସୁଗାର ସେବନ କରିବା ସହିତ ସିଏ ମଧ୍ୟ ବ୍ୟବସାୟରେ ଲିପ୍ତ ଅଛନ୍ତି। ଏବଂ ଲିପୁନ ପାଣ୍ଡେ ଯିଏ ରହିଛି, ତା ନାଁରେ ମଧ୍ୟ ପିପିଲି ଥାନାରେ ଗୋଟେ ଡକାୟତି ଉଦ୍ୟମ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ଅଛି ବା ଗୋଟେ କେସ୍ ରହିଛି। ବାସିଲି ସାହିରେ ମଧ୍ୟ ତା ନାଁରେ ଅଭିଯୋଗ ରହିଛି। ତେଣୁ ଆବଶ୍ୟକତା ପଡ଼ିଲେ ଏଇ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।